ତ୍ରିକାଳଦର୍ଶୀ ବା ପାତାଳ ଭୈରବଙ୍କର ସାନ୍ନିଧ୍ୟ ଲାଭ କରି ଆଜି ମୋ ପ୍ରତିଷ୍ଠା ମୁଁ ଅର୍ଜନ କରିସାରିଛି। ଆଉ ମୁଁ ଥିଲି କାଳକେତୁ ଦୈତ୍ୟ, ବର୍ତ୍ତମାନ ରୂପ ଧାରଣ କରି ଆସିଛି କାଳ ଭୈରବ। ସେଥିପାଇଁ ଆମ୍ଭେ ସଦା ସର୍ବଦା କହି ଚାଲୁ, ମୋ ଡର କାହାକୁ, ମୋ ଭୟ କାହାକୁ, ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ। ଓ କ୍ଲିଂ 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 କଣ୍ଠି ଚମତ୍କାର ଫଟାଇ ସ୍ୱାହା। ଓ କ୍ଲିଂ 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 କଣ୍ଠି ଚମତ୍କାର ଫଟାଇ ସ୍ୱାହା। ଓ କ୍ଲିଂ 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 କଣ୍ଠି ଚମତ୍କାର ଫଟାଇ ସ୍ୱାହା। ଓ କ୍ଲିଂ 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 କଣ୍ଠି ଚମତ୍କାର ଫଟାଇ ସ୍ୱାହା।
ମାମୁଁ ଭଣଜାଙ୍କର ଜୟ ହଉ।
ନାଇଁ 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 ମାମୁ, ଏଠାରେ କାହାରି ଜୟଗାନ ହେବ ନାହିଁ, କେବଳ ଜୟଗାନ ହେବ ମା ପାତାଳ ଭୈରବଙ୍କର ଜୟଗାନ ହେବ। ମାମା, ତମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବଙ୍କର।
ହେଲା ହେଲା ଭଣଜା ହେଲା।
ହଁ।
ମୋର ଟିକେ ଭୁଲ ହେଇଗଲା।
କାହିଁକି?
ସକଳ ଘଟେ ମାତା କାଳୀ।
ଆଚ୍ଛା।
ସେ ଲାଗି ଜୟ ଗାନ କଲି।
ହଁ।
ହେଲେ ଭଣଜା।
କହନ୍ତୁ ମାମୁ।
ତୁମେ ତ ମା ପାତାଳ ଭୈରବୀ ସାଧନା ବଳରେ
ହଁ।
ଆଜକୁ ଅଜର, ଅମର, ପୁଣି ତ୍ରିକାଳଦର୍ଶୀ।
ଆଚ୍ଛା। ହଁ। ହଁ ମାମା।
ହେଲେ ଭଣଜା।
କହନ୍ତୁ କହନ୍ତୁ।
ଏଇ ମାମୁଁ ପୁରଞ୍ଜନ ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଜା।
ମାମା, ତମେ କଣ ମତେ ଜାଣିଲ କି? ଆମ୍ଭେ ହଉଛୁ ବା ପାତାଳ ଭୈରବଙ୍କର ସାଧକ କାଳ ଭୈରବ। ଆମ୍ଭକୁ କୋଉ କଥା ଜଣାଅଛି? ଆମ୍ଭେ ଲୋକକୁ ଦେଖିଲେ ତାଙ୍କର ସବୁ କିଛି କହିଦେଇପାରୁ। ତମେ ତମର ଅତୀତର କଥାକୁ ମନେ ପକାଇ ବହୁତ ଚିନ୍ତା କରୁଛ।
ଅତୀତର କଥା?
ମାମା, ଏ ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ। ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଆଉ ସେ ମନ୍ଦିରରେ ତମକୁ ପୂଜକ ରଖିଥିଲେ। ଯେତେବେଳେ ଏ ପାତାଳ ସାମ୍ରାଜ୍ୟରେ ମକର ଧ୍ୱଜ ରାଜା ହୋଇସାରିଛି, ସେଦିନଠୁ ତମକୁ ଯଶ, ଗୌରବ, ପ୍ରତିଷ୍ଠା କିଛି ମିଳୁନାହିଁ। ତମ ପ୍ରତି ବହୁତ ଅନ୍ୟାୟ ହେଇଛି। ମାମା, ମାମା, ଆଁ? ମାମା, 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 ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟି ଗଲ?
ଲୋ ଭଣଜା।
ହଁ।
ଏ ମୁଁ ତ ମୁଁ ପୁରଞ୍ଜନ ପଣ୍ଡା।
ଆଚ୍ଛା।
ତୁମ କଥା ଶୁଣିକି ମୋ ବୋପା ପେନ୍ଥା ପଣ୍ଡା, ତା ବୋପା ସନ୍ଥା ପଣ୍ଡା, ତା ବୋପା ଖୁନ୍ତା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ଠାଣୁ ପାଲଟି ଯିବେ।
ହଁ। ଆଚ୍ଛା। ହଁ। ହଁ। ସତ କି ମାମା?
ଭଣଜା।
କହନ୍ତୁ।
ମା ପାତାଳ ଭୈରବୀ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ମାମା।
କମ୍ପିଯିବ ଭଣଜା।
ସତେ କି ମାମା?
ପୁରାପୁରି କମ୍ପିଯିବ।
ମାମା।
ଭଣଜା।
ତଲେ ତଲ ରସ ତଲ ତଲ ତଲେ ତଲ ରସ ତଲ ତଲ ତଲେ ଫପର ପାତାଳ ତଲ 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 ରସ ତଲ ତଲ। ମାମା।
କମ୍ପିଯିବ ଭଣଜା।
ପାତାଳେ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। ପାତାଳେ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। କାଳକୁ ଆୟତ କରି, କାଳକୁ ଆୟତ କରି, କାଳ ଭୈରବ ଜର ଅମର।
ତଲ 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 ସାତ ତାଲ ରସା ତଲ ପାତାଳ।
ମାମୁ।
କମ୍ପିଯିବ ଭଣଜା।
ଏ ପର୍ଯ୍ୟନ୍ତ 107ଟି କୁଆରୀ ଝିଅର ବଳି ଦେଇ ସାରିଛି।
107ଟି ବଲି ସରିଯାଇଛି।
ହଁ, ହେଲେ ବାକି ରହିଯାଇଛି ଆହୁରି ଗୋଟିଏ କୁଆରୀ ଝିଅ।
କେବଳ ଗୋଟାଏ ବାକି।
ହଁ, ଆହୁରି ଗୋଟିଏ କୁଆରୀ ଝିଅ ଯେତେବେଳେ ମା ପାତାଳ ଭୈରବଙ୍କ ମନ୍ଦିରରେ ବଳି ଦେଇଦେବେ,
ତାପରେ?
ତାପରେ ସ୍ୱର୍ଗକୁ ଆଣିବେ ମର୍ତ୍ତ୍ୟକୁ।
ହଁ। ମର୍ତ୍ତ୍ୟକୁ?
ହଁ।
ଆଉ?
ଆଉ ମର୍ତ୍ତ୍ୟକୁ ଆଣିବେ ପାତାଳକୁ।
ହଁ। ପାତାଳକୁ?
ହଁ, ଯେତେବେଳେ ମାମୁ ପାତାଳକୁ ନେଇ ସ୍ୱର୍ଗପୁରେ ଥୋଇବି, ହଁ।
ହଁ। ସ୍ୱର୍ଗପୁରେ? ତାପରେ?
ତାପରେ ଏ ପାତାଳ ସାମ୍ରାଜ୍ୟରେ ମୁଁ ହେଇଯିବି ଅଜର ଅମର।
ହଁ। ଆଉ ତାପରେ?
ହଁ।
ତାପରେ ମାମୁଁ ଭଣଜା ମିଶିକି କହିବା।
କହିବା।
ମୋ ଡର କାହାକୁ,
ମୋ ଭୟ କାହାକୁ,
ମା କାଳୀ ଅଛନ୍ତି ସାହା ହେବାକୁ।
ଜୟ ମା କାଳୀ। ମାମୁଁ।
ଭଣଜା।
ତମେ କଣ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ କି?
ଗୋଟିଏ କୁଆଁରୀ ଝିଅ?
ହଁ।
ବାସ୍, ଏଇଟା ହଉଛି ପ୍ରକୃତ ସମୟ। ମଲୁ ଖୋଜୁଥିଲା ପଇଡ଼ ପାଣି, ବୈଦ ଆଣିକି ଦେଲା ତୋରାଣୀ। ରାଜା ମକରଧ୍ୱଜ ମତେ ପୁଣି ପୁରଞ୍ଜନ ପଣ୍ଡାକୁ ମନ୍ଦିର ପୂଜକ ପଦରୁ ଗୋଇଠା ମାରିକି ତଡ଼ିଥିଲା। ଏଇନା ଠିକ ପ୍ରତିଶୋଧ ନେବି। ରାଜାକୁ ତା ଝିଅକୁ ବୁଲେଇ ବଙ୍କେଇକି ଆଣିବି, ଭଣଜାଙ୍କର ମନ୍ଦିରରେ ବଲି ପକେଇବି। ଏମିତି ପାନେ ରାଜା ମକରଧ୍ୱଜକୁ ଚଖେଇବି, ଅଖ ଧଉଥବ ଆଉ ଗୁଣଟାକୁ ଗାଉଥବ।
ଭଣଜା।
କହନ୍ତୁ ବାବୁ।
ମୁଁ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛି ଭଣଜା।
କୋଉଠି ପାଇଛ?
ଏ ଆମ ପାତାଳପୁର ରାଜା ମକର ଧ୍ୱଜ।
ପାତାଳପୁର ରାଜା ମକର ଧ୍ୱଜ?
ହଁ।
ହଁ।
6 ମାସ କାଳ ପାଇଁ ମା ପାତାଳ ଭୈରବୀଙ୍କ ସାଧନାରେ ଚାଲି ଯାଇଛନ୍ତି।
ଆଚ୍ଛା।
ଆଉ ଅସଲ କଥାଟା ହେଲା ଭଣଜା, ତାଙ୍କରି ଗୋଟିଏ ବୋଲି ଝିଅ ସୁଚିତ୍ରା ହେ।
କଣ? ତାଙ୍କରି ଗୋଟିଏ ବୋଲି ଝିଅ ସୁଚିତ୍ରା?
ହଁ।
ଆଚ୍ଛା।
ରାଜଉଆସରେ ଏକା ଏକା ମୁଁ କମ୍ପେଇ ଦେବି ଭଣଜା।
ପାଗଳ, ତମେ ଗୋଟିଏ ପଥ ପାଗଳ ବାବୁ। ସେ ରାଜକୁମାରୀ ସୁଚିତ୍ରା ସାମାନ୍ୟ ଘରର ଝିଅ ନୁହେଁ। ସେ ରାଜକୁମାରୀ ସୁଚିତ୍ରାକୁ ବା ପାତାଳ ଭୈରବୀଙ୍କ ମନ୍ଦିରକୁ ଆଣି ବଳି ଦେବା ଅସମ୍ଭବ ଅଟେ।
ଅୟୋ ଭଣଜା, ରାଜକୁମାରୀଟା ଯଦି ସାମାନ୍ୟ ଘର ଝିଅ ନୁହଁ, ଏ ପୁରଞ୍ଜନ ପଣ୍ଡା କମ ଲୋକ କି ହେ?
ହଁ, ନାଇଁ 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 ନାଇଁ।
ବାଛି ମୁନା କିଏ ଦେଲା ହେ ପୁରଞ୍ଜନ ପଣ୍ଡା?
କିଏ ଜାଣେ?
ଏ ଦୁନିଆ ଯେତେ ଗରମ ଥିଲେ ମଧ୍ୟ ଭଣଜା, ବୁଢାର ମୁଣ୍ଡଟା ସବୁବେଳେ ଥଣ୍ଡା।
ହଁ, ଆଚ୍ଛା।
ମୋ ପାଇଁ ସିନା ଉଡୁଥିଲା ଏଇ ପାତାଳ ସାମ୍ରାଜ୍ୟରେ ଝଣ୍ଡା,
ହଁ,
ହାତେ ନାହିଁ ଖଣ୍ଡା।
ସତେ?
ତଥାପି ବି ମୁଁ ଏକ ନମ୍ବର ଗୁଣ୍ଡା। ଭଣଜା।
କହନ୍ତୁ।
ମୋର ବିଶ୍ୱସ୍ତ ଲୋକଙ୍କ ପାଖରୁ ମୁଁ ଖବରଟା ପାଇଛି।
ଆଚ୍ଛା।
ବର୍ତ୍ତମାନ ରାଜକୁମାରୀ ସୁଚିତ୍ରା ତାର 4 ଜଣ ସୁନ୍ଦରୀ ସୁନ୍ଦରୀ ସହଚରୀକୁ ସଙ୍ଗତରେ ଘେନି ଫୁଲ ବଣରେ ଆରେ ନାନାରେ ଆରେ ନାରେ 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 କମ୍ପେଇ ଦେବି।
ହଁ, ହଁ ବାବୁ,
ଭଣଜା,
ଏଇଟା ହେଉଛି ସଠିକ ସମୟ। ତମେ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ ସେ ରାଜକୁମାରୀ ସୁଚିତ୍ରା ନିକଟେ, ଆଉ ତାକୁ ଏମିତି କଥା ଗୁଡାକ କହିବ, ସେ ରାଜକୁମାରୀ ସୁଚିତ୍ରା ତମର ପଛରେ ପଛରେ ଦୌଡ଼ି ଆସିବ।
ସେ ନିମନ୍ତେ ଚିନ୍ତା କର ନା ଭଣଜା।
ହଁ,
ଏମିତି ରସ ରସିକିଆ କଥା ଗୁଡାକ ଚଖେଇବି, ସେ ଝିଅମାନେ ମୋ ପଛେ ପଛେ ପୁରା ଲଟକିକି ଚାଲି ଆସିବେ।
ଆଚ୍ଛା, ମାମା, ତାହେଲେ ସେ ରାଜକୁମାରୀ ସୁଚିତ୍ରା ପୁଷ୍ପବନରେ ଭ୍ରମଣ କରୁଛି ତ?
ଭଣଜା, ପୁରା ଅରିଜିନାଲ ଖବର।
ହଁ, ସଖୀଙ୍କ ମେଲା ସୁଚିତ୍ରା ସୁନ୍ଦରୀ, ସେ ସୁନ୍ଦରୀ ପୁଷ୍ପବନକୁ ଆସେ ସେ ଧୀରେ ଧୀରେ ମାମା, ସେ ଧୀରେ ଧୀରେ।
କଥା ଛଲେ ଫୁଲାଇ ଆଣିବି ଧରି, କାଲି ମନ୍ଦିରେ ବଲି ଦେବ ସାଲ କରି, ପୁରାପୁରି କମ୍ପିଯିବ ହେ ଭଣଜା।
ବାବୁ, ତାହେଲେ ଏଇଟା ହେଉଛି ପ୍ରକୃତ ସମୟ, ଯେମିତିକି ସେ ରାଜକୁମାରୀ ସୁଚିତ୍ରା ତାଙ୍କର ସଖୀ ଗହଣରେ ପୁଷ୍ପବନରେ ଫୁଲ ସଂଗ୍ରହ କରୁଥିବ, ଠିକ ସେଇ ସମୟରେ ତୁମେ ପହଞ୍ଚିଯାଅ ଆଉ ତାକୁ ମୋହରି ପାଖକୁ ଆଣିବ। ତାକୁ ବଳି ଦେବାର ବ୍ୟବସ୍ଥା ମୁଁ କରିବି।
ସମୟ ହସୁଛି ଉପହାସ କରି, କେମିତି ମଣିଷ ବଦଳି ପାରେ। ସ୍ୱାର୍ଥ ଲାଗି ସିନା ସାଧୁ ବି ଏଇଠି ଶୈତାନ ସାଜଇ ଦେଖ ସଂସାରେ। ଯୁଗର ଦୋଷ ନା ସମୟର ଦୋଷ, ମଣିଷ ବି ଏଠି ସାଜେ ଅମଣିଷ। ପାପ ବିରାଜୁତି କରେ, ପାପ ବିରାଜୁତି କରେ ବେଧର୍ମ ଦାଣ୍ଡରେ। ଧର୍ମ କାନ୍ଦୁଅଛି ପାପ ଦୁଆରେ, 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 ଧର୍ମ କାନ୍ଦୁଅଛି ପାପ ଦୁଆରେ।
ହ୍ୟାଲୋ।
ମଞ୍ଚସ୍ଥ କରିଥିବା ନାଟକରେ ଅତ୍ୟନ୍ତ ପ୍ରୀତ ହୋଇ ଯୁବରାଜ ମାଝୀ 50 ଟଙ୍କା ପୁରସ୍କୃତ କରିଛନ୍ତି। ତା ସାଥେ ସାଥେ ସାଲେକେଲା ଗ୍ରାମର ଜିଆର ନାୟକ 20 ଟଙ୍କା ପୁରସ୍କୃତ କରିଛନ୍ତି। ତା ସାଥେ ସାଥେ କିରକିଟା।